Good morning Odisha. ଆଜି ଫେବୃଆରୀ 13 ତାରିଖ, ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ବଢ଼ିଲା କନିଷ୍ଠ ଶିକ୍ଷକଙ୍କ ଦରମା। ମାସିକ ଦରମା 4900 ଟଙ୍କା ବୃଦ୍ଧି। ଘୋଷଣା ଅନୁସାରେ ରାଜ୍ୟ ସରକାର କନିଷ୍ଠ ଶିକ୍ଷକଙ୍କ ମାସିକ ଦରମା ବୃଦ୍ଧି କରିଛନ୍ତି। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ଅନୁସାରେ ଏଣିକି ସ୍କିମାଟିକ୍ ଶିକ୍ଷକମାନେ ମାସିକ 11,100 ବଦଳରେ 16,000 ଟଙ୍କା ପାଇବେ। ଏନେଇ ବିଭାଗୀୟ ମନ୍ତ୍ରୀ ସୋସିଆଲ ମିଡିଆରେ ପୋଷ୍ଟ କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। କହିଛନ୍ତି, ସଂଶୋଧିତ ପାରିଶ୍ରମିକ ହାର ସଂକଳ୍ପ ଜାରି ହେବ ତାରିଖରୁ କାର୍ଯ୍ୟକାରୀ ହେବ। ଏହି ନିଷ୍ପତ୍ତି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବ। ହେଲେ କେବଳ ଦରମା ବୃଦ୍ଧି ନୁହେଁ, ଚୁକ୍ତିଭିତ୍ତିକ ବ୍ୟବସ୍ଥାକୁ ଉଠାଇ ସ୍ଥାୟୀ ନିଯୁକ୍ତି ଦେବାକୁ ଦାବି କରିଛନ୍ତି। ଗତ ଜାନୁଆରୀ 16 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ବର୍ଗର ଶିକ୍ଷକମାନଙ୍କ ମାସିକ ପାରିଶ୍ରମିକ ବୃଦ୍ଧି ପ୍ରସ୍ତାବକୁ ଅନୁମୋଦନ ଦେଇଥିଲେ। ସମଗ୍ର ଶିକ୍ଷା ଅଧୀନରେ ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତ 13,740 କନିଷ୍ଠ ସ୍କିମାଟିକ୍ ଶିକ୍ଷକ ଉପକୃତ ହେବେ। ନମ୍ବର 2, ଫ୍ରାନ୍ସରୁ ଆମେରିକା ଅଭିମୁଖେ ବାହାରିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦି ବିଦେଶ ଗସ୍ତରେ ଅଛନ୍ତି। ମୋଦିଙ୍କ ଗସ୍ତ ଫ୍ରାନ୍ସରେ ଆରମ୍ଭ ହୋଇଥିଲା, ଯେଉଁଠାରେ ସେ ଏଆଇ ଶିଖର ସମ୍ମିଳନୀରେ ଯୋଗ ଦେଇଥିଲେ। ଏହି ସମ୍ମିଳନୀକୁ ସେ ସମ୍ବୋଧିତ କରିଥିଲେ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ମୋଦି ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନଙ୍କୁ ସାକ୍ଷାତ କରିଛନ୍ତି। ପ୍ରଧାନମନ୍ତ୍ରୀ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ପ୍ୟାରିସରେ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହ ଏଆଇ ଶିଖର ସମ୍ମିଳନୀର ସହ ଅଧ୍ୟକ୍ଷତା କରି ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱାସ ଏବଂ ସ୍ୱଚ୍ଛତା ବୃଦ୍ଧି ପାଇଁ ଓପନ ସୋର୍ସ ବ୍ୟବସ୍ଥାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ଭାରତରେ ପରବର୍ତ୍ତୀ ଶିଖର ସମ୍ମିଳନୀ ଆୟୋଜନ କରିବାକୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ପ୍ରସ୍ତାବ ଦେଇଥିଲେ। ସାମ୍ବାଦିକ ସମ୍ମିଳନୀରେ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟର ସଚିବ ଏସ୍ କ୍ରିଷ୍ଣନ କହିଛନ୍ତି, ଭାରତ ପରବର୍ତ୍ତୀ ଶିଖର ସମ୍ମିଳନୀ ଆୟୋଜନ କରିବ। ନମ୍ବର 3, କିଏ ହେବେ ରାଜ୍ୟ ବିଜେପିର ସଭାପତି? ରାଜ୍ୟ ବିଜେପିକୁ ଏଯାଏଁ ମିଳିଲାନି ରାଜ୍ୟ ସଭାପତି। ସାଂଗଠନିକ ନିର୍ବାଚନ ସରିବା ସତ୍ତ୍ୱେ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ରାଜ୍ୟ ବିଜେପି ସଭାପତିଙ୍କ ନାଁ ବି ଘୁଞ୍ଚି ଘୁଞ୍ଚି ଯାଉଛି। 37 ଜଣ ସାଂଗଠନିକ ଜିଲ୍ଲା ମଧ୍ୟରୁ 23ଟି ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ସରିଛି। ଏବେ ବି 14ଟି ଜିଲ୍ଲାର ନାଁ ଘୋଷଣା ଝୁଲି ରହିଛି। ଦଳର ସମ୍ବିଧାନ ଅନୁସାରେ ଅଧାରୁ ଅଧିକ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ପରେ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହେବା କଥା। କିନ୍ତୁ ଏଯାଏଁ ସଭାପତିଙ୍କ ନାଁ ଘୋଷଣା ନ ହେବା ଭିନ୍ନ ଭିନ୍ନ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ରାଜ୍ୟ ବିଜେପିରେ କିଏ ସଭାପତି ହେବ, ତାକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି। ରେସ୍ରେ ବର୍ତ୍ତମାନ ସଭାପତି ମନମୋହନ ସାମଲ ଆଗରେ ଅଛନ୍ତି। ତୃତୀୟ ଥର ପାଇଁ ମନମୋହନଙ୍କୁ ଏହି ଗୁରୁଦାୟିତ୍ୱ ଦେବାକୁ ବିଜେପି ଚିନ୍ତା କରୁଛି। 2024ରେ ମନମୋହନଙ୍କ ନେତୃତ୍ୱରେ ବିଜେପି ନିର୍ବାଚନ ଜିତି ରାଜ୍ୟରେ ସରକାର କରିବାକୁ ସକ୍ଷମ ହୋଇପାରିଥିଲା। ସେଭଳି ଦଳର ଆଉ ଜଣେ ଦୃଢ଼ ସଂଗଠକ ଗୋଲକ ମହାପାତ୍ରଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ନମ୍ବର 4, ମାର୍ଚ୍ଚ ସୁଦ୍ଧା ସରିବନି ରତ୍ନଭଣ୍ଡାର ମରାମତି। ନୀତି ଓ ଭକ୍ତଙ୍କ ଭିଡ଼ ଯୋଗୁଁ କାମ ବିଳମ୍ବ। ଗତ ଡିସେମ୍ବର ମାସରୁ ରତ୍ନଭଣ୍ଡାର ମରାମତି ଆରମ୍ଭ ହୋଇଥିବା ବେଳେ ଫେବୃଆରୀ ମାର୍ଚ୍ଚ ଭିତରେ ସାରିବାକୁ ସ୍ଥିର ହୋଇଥିଲା। କିନ୍ତୁ ଏହି ସମୟ ଭିତରେ ସରିବ ନାହିଁ ବୋଲି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ଶ୍ରୀଜୀଉଙ୍କ ନୀତିକାନ୍ତି ଓ ଭକ୍ତଙ୍କ ଭିଡ଼ ଯୋଗୁଁ ମରାମତିରେ ବାଧା ସୃଷ୍ଟି ହେଉଛି। କାମ ତ୍ୱରାନ୍ୱିତ ହୋଇପାରୁନାହିଁ। ତେବେ ନୀତି ସଅଳ ସାରିବାକୁ ଚେଷ୍ଟା କରୁଥିବା ସେବାୟତ କହିଛନ୍ତି। ଭିତର ରତ୍ନଭଣ୍ଡାର ମରାମତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଟାଣ ମରାମତି ଓ ଗ୍ରାଉଟିଂ ସରିଥିବା ବେଳେ କାନ୍ଥରେ ଖରାପ ପଥର ବଦଳାଇ ଲଗାଯାଇଛି ନୂଆ ପଥର। ବାହାର ରତ୍ନଭଣ୍ଡାର କାନ୍ଥରେ ଚୂନ ଛଡ଼ାଯାଉଛି। ମରାମତି ଅତି ଗୁରୁତ୍ୱପୂର୍ଣ୍ଣ କାମ ହୋଇଥିବାରୁ ବିଳମ୍ବ ହେଉ ପଛେ ଠିକ୍ ଭାବରେ କାମ କରାଯାଉଛି ବୋଲି ଏଏସ୍ଆଇ ଅଧୀକ୍ଷକ କହିଛନ୍ତି। ନମ୍ବର 5, ଡିଜିଟାଲାଇଜ୍ ହେଲା ବିଧାନସଭା। ଟ୍ୟାବ୍ରୁ ପଢ଼ିବେ ବିଧାୟକ। କାଗଜପତ୍ର ବହି ଖାତାରେ ଆଉ ଚାଲିବନି ବିଧାନସଭାର ଗୃହ କାର୍ଯ୍ୟ। ବଜେଟ୍ ହେଉ କି ପ୍ରଶ୍ନ ଉତ୍ତର, ସବୁ ଚାଲିବ ଡିଜିଟାଲରେ। ଏଣିକି ସ୍ମାର୍ଟ ହେବ ଆମ ବିଧାୟକ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। 146 ବିଧାୟକଙ୍କ ଟେବୁଲରେ ଖଞ୍ଜାଯାଇଛି ବ୍ରାଣ୍ଡେଡ୍ ଟ୍ୟାବଲେଟ୍। ବିଧାନସଭାର ନେଭା ପକ୍ଷରୁ ସଦସ୍ୟଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଓଡ଼ିଶା ବିଧାନସଭାରେ ଜାତୀୟ ଇ ବିଧାନ ଆପ୍ଲିକେସନ ଅଧୀନରେ ଡିଜିଟାଲ ହାଉସର ଶୁଭାରମ୍ଭ କରିଛନ୍ତି ବାଚସ୍ପତି ଓ ମୁଖ୍ୟମନ୍ତ୍ରୀ। ଗୋଟିଏ ବ୍ଲକରେ ବିଧାନସଭାର ସବୁ ପ୍ରଶ୍ନର ଉତ୍ତର ପାଇବେ ବିଧାୟକ। ବିଧାନସଭାର ସବୁ କାର୍ଯ୍ୟସୂଚୀ ଉପଲବ୍ଧ ମଧ୍ୟ ହେବ। ତାରକା ଓ ଅଣତାରକା ପ୍ରଶ୍ନ, ବଜେଟ୍ ଭଳି ସବୁ ତଥ୍ୟ ଟ୍ୟାବ୍ରୁ ଉପଲବ୍ଧ ହେବ। ବିଧାୟକଙ୍କ ପ୍ରଦର୍ଶନ, ଗୃହ ଆଲୋଚନାରେ ସବୁ ତଥ୍ୟ ରହିବ ଏହି ଟ୍ୟାବ୍ରେ। ନମ୍ବର 6, ମାଗଣା ଯୋଜନା ନେଇ ବର୍ଷିଲେ ସୁପ୍ରିମକୋର୍ଟ।
କହିଲେ, ମାଗଣା ସୁବିଧା ପାଇଁ କାମ କରିବାକୁ ଚାହୁଁନାହାନ୍ତି ଲୋକେ। ମାଗଣା ଯୋଜନା ନେଇ ବର୍ଷିଲେ ସର୍ବୋଚ୍ଚ ନ୍ୟାୟାଳୟ। ଦେଶରେ ବିଭିନ୍ନ ରାଜ୍ୟରେ ଚାଲିଥିବା ମାଗଣା ଯୋଜନା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି, ଏଭଳି ମାଗଣା ଯୋଜନା ପାଇଁ ଲୋକେ କାମ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ନିକଟରେ ହୋଇଥିବା ଦିଲ୍ଲୀ ନିର୍ବାଚନ ପୂର୍ବରୁ ଆପ୍, ବିଜେପି ଓ କଂଗ୍ରେସ ଲୋକଙ୍କ ପାଇଁ ଅନେକ ମାଗଣା ଯୋଜନା ଘୋଷଣା କରିଥିଲେ। ତେବେ ସହରାଞ୍ଚଳରେ ଘର ନଥିବା ବ୍ୟକ୍ତିଙ୍କୁ ମାଗଣା ଘର ଦେବା ଯୋଜନା ସମ୍ପର୍କିତ ଏ ମାମଲାର ଶୁଣାଣି ବେଳେ ଏଭଳି କହିଛନ୍ତି କୋର୍ଟ। ଏହି ମାମଲାର ଶୁଣାଣିକୁ 6 ସପ୍ତାହ ଯାଏଁ ସ୍ଥଗିତ ରଖାଯାଇଛି। ନମ୍ବର 7, ଶତ୍ରୁ ପାଇଁ କାଳ ସାଜିବ AK 203 assault rifle. ଗତ କିଛି ଦିନ ପୂର୍ବରୁ ପ୍ରକାଶ ପାଇଥିଲା GFP power fire index report. ଏହି ରିପୋର୍ଟରେ ବିଶ୍ୱ ମହାଶକ୍ତି ତାଲିକାରେ ଭାରତ ଚତୁର୍ଥ ସ୍ଥାନ ବଜାୟ ରଖିଛି। କିନ୍ତୁ ପୂର୍ବ ଅପେକ୍ଷା ଭାରତର ଶକ୍ତି ବଢ଼ିଛି। ନୌସେନାରେ ଅତ୍ୟାଧୁନିକ ଯୁଦ୍ଧପୋତ ଏବଂ ବାୟୁସେନାରେ ଶକ୍ତିଶାଳୀ ଏୟାରକ୍ରାଫ୍ଟ ସାମିଲ କରିଛି ଭାରତ। ଏହାରି ଭିତରେ ସେନାରେ ଆଉ ଏକ ଅସ୍ତ୍ର ସାମିଲ ହେବାକୁ ଯାଉଛି, ଯାହା ଶତ୍ରୁ ଉପରେ ଭରପୁର ଗୁଳିବର୍ଷା କରିବ। ସେନାକୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି AK 203 assault rifle. ଗୋଟିଏ ନୁହେଁ କି ଦୁଇଟି ନୁହେଁ, 70,000 AK 203 assault rifle ସେନାରେ ସାମିଲ ହେବାକୁ ଯାଉଛି। ଧୀରେ ଧୀରେ ଇନସାସ୍ ରାଇଫଲର ସ୍ଥାନ ନେଉଛି AK 203 rifle. ଏହି AK 203 ରାଇଫଲରେ ସ୍ୱଦେଶୀ ସାମଗ୍ରୀକୁ 30%କୁ ବୃଦ୍ଧି କରାଯାଇଛି। ସ୍ୱଦେଶୀ ସାମଗ୍ରୀକୁ ଆହୁରି ବୃଦ୍ଧି କରାଯିବ। ଉତ୍କୃଷ୍ଟ କାର୍ଯ୍ୟକ୍ଷମତା, ସ୍ଥାୟିତ୍ୱ ଏବଂ ଅନୁକୂଳନଶୀଳତା AK 203ର ମାରକ କ୍ଷମତାକୁ ବଢ଼ାଇଥାଏ। ନମ୍ବର 8, ଚାବହାର ପ୍ରକଳ୍ପକୁ ନେଇ ଟ୍ରମ୍ପଙ୍କ ପ୍ରତିବନ୍ଧକ ଧମକ। ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ବୈଠକ ପୂର୍ବରୁ ଚାବହାର ଯୋଜନା ସମ୍ପର୍କରେ ଭାରତ ପକ୍ଷରୁ ଏକ ବଡ଼ ବୟାନ ଦିଆଯାଇଛି। ପ୍ରକୃତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିକଟରେ ଦେଇଥିବା ଏକ ବୟାନ ଯୋଗୁଁ ଭାରତ ଇରାନର ମହତ୍ୱାକାଂକ୍ଷୀ ଚାବହାର ଯୋଜନା ଉପରେ ସଙ୍କଟ ଦେଖାଦେଉଛି। ଟ୍ରମ୍ପ କହିଥିଲେ, ଚାବହାର ବନ୍ଦର ପ୍ରକଳ୍ପ ପାଇଁ ମଞ୍ଜୁରୀରେ ଦିଆଯାଇଥିବା ଛାଡ଼କୁ ବାତିଲ କିମ୍ବା ସଂଶୋଧନ କରାଯିବା ଉଚିତ। ଏନେଇ ଆମେରିକାକୁ ଭାରତ ପକ୍ଷରୁ ମଧ୍ୟ କଥା କଥାରେ ଚେତାବନୀ ଦିଆଯାଇଛି। ଭାରତର ବୈଦେଶିକ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ଜୟଦୀପ ମଜୁମଦାର କହିଛନ୍ତି ଯେ ଚାବହାର ପ୍ରକଳ୍ପ ବହୁତ ଗୁରୁତ୍ୱପୂର୍ଣ୍ଣ। ଚାବହାର ପ୍ରକଳ୍ପ ମଧ୍ୟ ଏସିଆର କାରବାର ବଢ଼ାଇବା ସହ ଆଫଗାନିସ୍ତାନର ବ୍ୟବସାୟିକ ବୃଦ୍ଧି ଏବଂ ପୁନର୍ନିର୍ମାଣ ଓ ଆର୍ଥିକ ବିକାଶକୁ ପ୍ରୋତ୍ସାହିତ କରିବାରେ ସହାୟକ ହେବ। ନମ୍ବର 9, ବିଶ୍ୱର ସବୁଠୁ ଭ୍ରଷ୍ଟ ଦେଶଙ୍କ ସୂଚୀ ଜାରି। ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ କରପସନ ଇଣ୍ଡେକ୍ସ 2024 ରାଙ୍କିଙ୍ଗ ଜାରି କରିଛନ୍ତି। ଏହି ସୂଚକାଙ୍କରେ ବିଶ୍ୱର ସବୁଠୁ ଭ୍ରଷ୍ଟ ଓ ସବୁଠୁ ସଚ୍ଚୋଟ ଦେଶଙ୍କ ରାଙ୍କିଙ୍ଗ କରାଯାଏ। ସିପିଆଇ 180 ଦେଶ ଓ କ୍ଷେତ୍ରଙ୍କ ସାର୍ବଜନୀନ ଅନୁଷ୍ଠାରେ ଭ୍ରଷ୍ଟାଚାର କଥିତ ସ୍ତରରେ ଆଧାରରେ ରାଙ୍କିଙ୍ଗ କରିଥାଏ। ଦେଶମାନଙ୍କୁ 0ରୁ 100 ପର୍ଯ୍ୟନ୍ତ ନମ୍ବର ଦିଆଯାଏ। ଏଣୁ ସବୁଠୁ ଅଧିକ ପଏଣ୍ଟ ପାଇଥିବା ଦେଶକୁ ଅଧିକ ସଚ୍ଚୋଟ ଓ କମ୍ ପଏଣ୍ଟ ପାଇଥିବା ଦେଶକୁ ସବୁଠୁ ଭ୍ରଷ୍ଟ ଘୋଷଣା କରିଥାଏ। ଏହି ରିପୋର୍ଟକୁ ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ବର୍ଲିନ ଜାରି କରିଛନ୍ତି। ସିପିଆଇ ରିପୋର୍ଟ ଅନୁସାରେ ବିଶ୍ୱରେ ଦୁର୍ନୀତି ଓ ଭ୍ରଷ୍ଟାଚାର ଚିନ୍ତାଜନକ ରୂପେ ଉଚ୍ଚସ୍ତରରେ ରହିଛି। ଦୁଇ ତୃତୀୟାଂଶରୁ ଅଧିକ ଦେଶଙ୍କ ସ୍କୋର 50ରୁ ବି ତଳେ ରହିଛି। ପାଖାପାଖି 6.8 ବିଲିୟନ ଲୋକେ ସେହିସବୁ ଦେଶରେ ବସବାସ କରନ୍ତି, ଯେଉଁଠି ଦୁର୍ନୀତିର ସ୍କୋର 50%ରୁ ବି କମ୍ ରହିଛି, ଯାହା ବିଶ୍ୱରେ ମୋଟ ଜନସଂଖ୍ୟାର 85% ପାଖାପାଖି। ନମ୍ବର 10, ଫେବୃଆରୀ 16ରେ ସେଲିବ୍ରିଟି କ୍ରିକେଟ ଲିଗ୍ ଖେଳିବେ ସୁପରଷ୍ଟାର। ଫେବୃଆରୀ 16ରେ ଆୟୋଜିତ ହେବାକୁ ଥିବା ସେଲିବ୍ରିଟି କ୍ରିକେଟ ଲିଗ୍ରେ ଖେଳିବେ ଷ୍ଟାର ଓ ସୁପରଷ୍ଟାର। ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସିସିଏଲ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବେଙ୍ଗଲ ସେଲିବ୍ରିଟି କ୍ରିକେଟର କଟକ ବାରବାଟୀ ହୋମ୍ ଗ୍ରାଉଣ୍ଡ ହେବ ବୋଲି ଟିମ୍ ଓନର ବୋନି କପୁର ଘୋଷଣା କରିଛନ୍ତି। ବେଙ୍ଗଲରେ ମୁକାବିଲା ମୁମ୍ବାଇ ଷ୍ଟାର ଟିମ୍କୁ ଭେଟିବ। ଅର୍ଜୁନ କପୁର, ସୋହେଲ ଖାଁ, ସୋନୁ ସୁଦ, ମିକା ସିଂ, ଆୟୁଷ୍ମାନ ଖୁରାନା, ରିତେଶ ଦେଶମୁଖ, ଜାହ୍ନବୀ କପୁର ଭଳି ଷ୍ଟାରମାନେ ଖେଳୁଥିବାର ଦର୍ଶକ ଦେଖିବେ। ଫେବୃଆରୀ 11ରୁ ବାରବାଟୀରେ ଟିକେଟ୍ ମିଳିବା ଆରମ୍ଭ ହୋଇଛି। ଏହାଛଡ଼ା ରେଲୱେ ଷ୍ଟେସନ, ବିମାନବନ୍ଦର, ବସଷ୍ଟାଣ୍ଡରେ ବି ଟିକେଟ୍ ମିଳିପାରିବ। ନମ୍ବର 11, 10 ଟଙ୍କା ରିଚାର୍ଜ ଓ 365 ଦିନ ବୈଧତା ଅନିବାର୍ଯ୍ୟ କଲେ ଟ୍ରାଇ। ଟେଲିକମ୍ ରେଗୁଲେଟର ଟ୍ରାଇ ଦେଶର 120 କୋଟିରୁ ଅଧିକ ମୋବାଇଲ ୟୁଜରଙ୍କ ହିତରେ ନୂଆ ନିୟମ ଜାରି କରିଛନ୍ତି, ଯାହାଦ୍ୱାରା ଆପଣଙ୍କ ମୋବାଇଲ ଅନୁଭବ ଆହୁରି ସହଜ, ଶସ୍ତା ଓ ସୁବିଧାଜନକ ହୋଇପାରିବ। ଆସନ୍ତୁ ବିସ୍ତାରରେ ବୁଝନ୍ତୁ ଏହି ପରିବର୍ତ୍ତନ ଆପଣଙ୍କ ପାଇଁ କ'ଣ କ'ଣ ନୂଆ ନୂଆ ନେଇ ଆସିଛି।
ଏବେ 2G feature phone ୟୁଜରଙ୍କ ଲାଗି ଭଏସ୍ ଓ SMS ସେବା ବ୍ୟବହାର କରିବା ପାଇଁ ବିଶେଷ ଟାରିଫ ଭାଉଚର ଅନିବାର୍ଯ୍ୟ କରାଯାଇଛି। ଏହି ପଦକ୍ଷେପ ବିଶେଷ କରି ଗ୍ରାମୀଣ ଅଞ୍ଚଳ, ବୟସ୍କ ଓ ସେହି ୟୁଜରଙ୍କ ନିମନ୍ତେ ଲାଭଦାୟକ, ଯେଉଁମାନେ କେବଳ ଭଏସ୍ ଓ SMS ସେବା ଆବଶ୍ୟକ କରୁଛନ୍ତି। ଏବେ STV voucher validity 90 ଦିନରୁ ବଢ଼ାଇ 365 ଦିନ କରିଦିଆଯାଇଛି। ଏହାଦ୍ୱାରା ୟୁଜରଙ୍କୁ ବାରମ୍ବାର ରିଚାର୍ଜ କରିବାକୁ ପଡ଼ିବ ନାହିଁ। ସେମାନଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ପ୍ଲାନ୍ର ଲାଭ ମିଳିପାରିବ। ନମ୍ବର 12, ଆପାର୍ଟମେଣ୍ଟ ପଞ୍ଜୀକରଣ ବିଜ୍ଞପ୍ତିରେ ହାଇକୋର୍ଟଙ୍କ ସ୍ଥଗିତାଦେଶ। ଆପାର୍ଟମେଣ୍ଟ ପଞ୍ଜୀକରଣ ସମ୍ପର୍କିତ ବିଜ୍ଞପ୍ତି ଉପରେ ହାଇକୋର୍ଟଙ୍କ ସ୍ଥଗିତାଦେଶ। ଗୃହ ଓ ନଗର ନିର୍ମାଣ ବିଭାଗର ଆଣିଥିବା ବିଜ୍ଞପ୍ତି ଉପରେ ସ୍ଥଗିତାଦେଶ ଜାରି କରିଛନ୍ତି ହାଇକୋର୍ଟ। ଗତ ଫେବୃଆରୀ 1ରେ ବିଭାଗ ପକ୍ଷରୁ ଜାରି ହୋଇଥିଲା ଏହି ବିଜ୍ଞପ୍ତି। 2017 ମସିହା ପୂର୍ବରୁ ନିର୍ମାଣ ସରିଥିବା ଆପାର୍ଟମେଣ୍ଟଗୁଡ଼ିକରେ ପଞ୍ଜୀକରଣ ହେବ। ବିନା ଆପାର୍ଟମେଣ୍ଟ ଆଇନ ଅନୁଯାୟୀ କରିହେବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ଥିଲା। କିନ୍ତୁ ରେରା ଆଇନ ଆସିବା ପୂର୍ବରୁ ଶେଷ ହୋଇଥିବା ଆପାର୍ଟମେଣ୍ଟ ମଧ୍ୟ ରେରା ଆଇନ ପରିସରଭୁକ୍ତ ହେବାର ଆବଶ୍ୟକତା ଅଛି ବୋଲି ଆବେଦନକାରୀ ବିମଳେନ୍ଦୁ ପ୍ରଧାନଙ୍କ ପକ୍ଷରୁ ଯୁକ୍ତି ରଖାଯାଇଥିଲା, ଯାହାକୁ କୋର୍ଟ ଗ୍ରହଣ କରିବା ସହିତ ସରକାରୀ ବିଜ୍ଞପ୍ତି ଉପରେ ଅଙ୍କୁଶ ଜାରି କରିଛନ୍ତି ଏବଂ ଆସନ୍ତା ବୁଧବାର ସୁଦ୍ଧା ଜବାବ ରଖିବା ଲାଗି ନଗର ଉନ୍ନୟନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 13, ଆଜି ଲୋକସଭାରେ ଉପସ୍ଥାପିତ ହେବ ନୂତନ ଆୟକର ବିଲ୍। ଟେନସନ୍ କମିଲା, ସହଜ ହେବ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍। ଫେବୃଆରୀ 13 ଅର୍ଥାତ୍ ଆଜି ଦିନ ଲୋକସଭାରେ ଉପସ୍ଥାପିତ ହେବ ନୂତନ ଆୟକର ବିଲ୍। ବିଲ୍ ଉପସ୍ଥାପନ କରିବା ପରେ ଏହାକୁ ବିସ୍ତୃତ ଆଲୋଚନା ପାଇଁ ଲୋକସଭାରେ ସିଲେକ୍ସନ କମିଟିକୁ ପଠାଯିବ। ବିଲ୍ର ଏକ କପି ଲୋକସଭା ସଦସ୍ୟମାନଙ୍କୁ ପଠାଯାଇଛି। ଗତ ସପ୍ତାହରେ ନୂତନ ଆୟକର ବିଲ୍କୁ ମୋଦି କ୍ୟାବିନେଟରେ ମିଳିଥିଲା ମଞ୍ଜୁରୀ। ଗତ ଫେବୃଆରୀ 1ରେ ବଜେଟରେ ନିର୍ମଳା ସୀତାରମଣ ଏକ ନୂତନ ଆୟକର ବିଲ୍ ଆଣିବା ନେଇ ଘୋଷଣା କରିଥିଲେ। ନୂଆ ଆୟକର ବିଲ୍ ଆଇନରେ ପରିଣତ ହେବା ପରେ ଆୟକର ରିଟର୍ଣ୍ଣ ଦାଖଲ କରିବା ଆହୁରି ସହଜ ହୋଇଯିବ ବୋଲି ଚର୍ଚ୍ଚା ହେଉଛି। ନୂତନ ଆୟକର ବିଲ୍ ବିଦ୍ୟମାନ ଆୟକର ଆଇନ 1961କୁ ରିପ୍ଲେସ୍ କରିବ। ଅର୍ଥମନ୍ତ୍ରୀ ସୀତାରମଣ ପ୍ରଥମେ ଜୁଲାଇ 2024 ବଜେଟରେ ଆୟକର ଅଧିନିୟମ 1961 ଏକ ବ୍ୟାପକ ସମୀକ୍ଷା ନେଇ ଘୋଷଣା କରିଥିଲେ। ନମ୍ବର 14, ଆରପାରିରେ ରାମ ମନ୍ଦିରର ମୁଖ୍ୟ ପୂଜକ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସ। ପରଲୋକରେ ଅଯୋଧ୍ୟା ରାମ ମନ୍ଦିରର ମୁଖ୍ୟ ପୂଜକ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସ। ଲକ୍ଷ୍ନୌର SGPGI ହସ୍ପିଟାଲରେ 85 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ବୁଧବାର ସକାଳ 8ଟାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ। କିଛି ଦିନ ପୂର୍ବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଖରାପ ହୋଇଯାଇଥିଲା, ଯାହାପରେ ତାଙ୍କୁ ଲକ୍ଷ୍ନୌର SGPGIରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଙ୍କ ଅନୁସାରେ ତାଙ୍କୁ ଷ୍ଟ୍ରୋକ୍ ହୋଇଥିଲା, ଯାହାପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିଲା। ଫେବୃଆରୀ 4 ତାରିଖରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରିବା ପାଇଁ SGPGI ପହଞ୍ଚିଥିଲେ। ଶ୍ରୀରାମ ଜନ୍ମଭୂମି ମନ୍ଦିରର ମୁଖ୍ୟ ପୂଜକ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସଙ୍କୁ ପକ୍ଷାଘାତ ଯୋଗୁଁ ପ୍ରଥମେ ଫେବୃଆରୀ 2 ତାରିଖରେ ଅଯୋଧ୍ୟାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରୁ ଡାକ୍ତରମାନେ ତାଙ୍କୁ SGPGIକୁ ରେଫର କରିଥିଲେ। ନମ୍ବର 15, ବ୍ୟାଟରଙ୍କ ପରେ ବୋଲରଙ୍କ କମାଲ, 142 ରନରେ ଇଂଲଣ୍ଡ ଧରାଶାୟୀ। ବ୍ୟାଟରଙ୍କ ପରେ ବୋଲରଙ୍କ ପ୍ରଭାବଶାଳୀ ପ୍ରଦର୍ଶନ ବଳରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଉଥିବା ତୃତୀୟ ଦିନିକିଆରେ ଭାରତ ଇଂଲଣ୍ଡକୁ 142 ରନରେ ହରାଇଛି। ଏହି ବିଜୟ ସହ ଭାରତ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜକୁ 3-0ରେ କ୍ଲିନ୍ ସୁଇପ୍ କରିଛି। ପ୍ରଥମେ ବ୍ୟାଟିଂ କରିଥିବା ଭାରତ 50 ଓଭରରେ 356 ରନ୍ କରିଥିଲା। ଦଳ ପକ୍ଷରୁ ଶୁଭମ ଗିଲ୍ 112 ରନ୍ର ଶତକୀୟ ଇନିଂସ ଖେଳିଥିବା ଶ୍ରେୟସ ଆୟର 78 ରନ୍ ଓ ବିରାଟ କୋହଲି 52 ରନ୍ କରିଥିଲେ। ଜବାବରେ ଇଂଲଣ୍ଡ ଭାରତୀୟ ବୋଲରଙ୍କ ମାପଚୁପ ବୋଲିଂର ମୁକାବିଲା କରି ନପାରି 34 ଓଭର 2ଟି ବଲ୍ରେ 214 ରନ୍ରେ ଅଲଆଉଟ୍ ହୋଇଛି। ଦଳ ପକ୍ଷରୁ ଟମ୍ ବ୍ୟାଣ୍ଟନ୍ 38 ରନ୍ ଓ ଗସ୍ ଆଟକିନସନ୍ 38 ରନ୍ କରିଥିଲେ। ଭାରତୀୟ ବୋଲରଙ୍କୁ ମିଳିତ ସଫଳତା ମିଳିଛି। ଚାମ୍ପିଅନ୍ସ ଟ୍ରଫି ପୂର୍ବରୁ ଭାରତୀୟ ଦଳ ବଡ଼ ବିଜୟ ହାସଲ କରିଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।